ଅନେକ କଥା ଆଲୋଚନା କରଲେ। ହେଁ, ଯେ କାଁ ବୋଲି? ଏ ବାବୁ, ଅହଲ୍ୟାଙ୍କୁ ପଥର ହେବା ଲାଗି ଅଭିଶାପ ଦେଲେ।
ଦେଲେ।
ହେଁ, ଅଞ୍ଜନାଙ୍କୁ ଯେନ୍ ତାଙ୍କର ଦୁଇଟା ପୁତ୍ର ବାବୁ ବାନର ହେଇଗଲେ।
କନ୍ଧେ ବସେଇ କରି ନଉଥିଲେ ଗାଧବା।
ତୋର ଗର୍ଭର ଫେର ସେ ବାନର ଗୋଟେ ପୁତ୍ର ସନ୍ତାନ ଜାତ ହେବା ବୋଲିଥିଲେ। ସତ କଥା ଆଜ୍ଞା। ହେଲେ ଆଉ ଜଣକେ ବି ଅଭିଶାପ ଦେଇଥିଲେ। କିଏ ସେ? ଇନ୍ଦ୍ର। ଇନ୍ଦ୍ରଙ୍କୁ ବି ଅଭିଶାପ ଦେଇଥିଲେ କାଁ ବୋଲି? ଯେନ୍ ଯୋନି ଲାଗି ତୁଇ ଆଜି ବାବୁ ପାଗଲ ଥିଲୁ, ହେଁ? ଆରେ ସେହିପରି ଯୋନି ତୋର ଦେହରେ ସହସ୍ର ଯୋନି ହୋଇଥାଉ। ପ୍ରାଞ୍ଜଳ ଭାବରେ କୀର୍ତ୍ତନ ହଉଥିବାର କଥା। ହେଁ? ଯେ ସହସ୍ର ଯୋନି ହେଇଯିବ ବୋଲିକିରି ଇନ୍ଦ୍ରଙ୍କୁ ବାବୁ ଅଭିଶାପ ଦେଲେ କିଏ?
କିଏ?
ଆଉ ଗୌତମ ଋଷି।
ଆଚ୍ଛା, ଆଚ୍ଛା।
ହେଁ?
ହଁ।
ଏତ୍କି ଦୂର ଯାକର ବିଷୟ ନେଇଥିଲେ ଭାଇ।
ନେଇଥିଲେ।
ସେନୁ କାଣା ହେଇଛେ ବିଷୟ? ଏ ପିଲେ, ପିଲାମାନେ ବୋ। ଆରେ ଏହା ପରେ ଯାହା ହେଲା ଶୁଣ ସାଧୁ ଜନ। ଏ ବାବୁ, ସେନୁ କାଣା ହେଇଛେ? ଯେତେବେଲେ ଆଜ୍ଞା ଅଞ୍ଜନାଙ୍କୁ ଅଭିଶାପ ଦେଲେ ଗୌତମ ଋଷି, ଆଉ ଗୌତମ ଋଷି କାଁ କରସନ୍? ସେନୁ ଅଞ୍ଜନା କାଁ କରସନ୍ ବାବୁ? ନିଜେ ମନେ ଅହଲ୍ୟା ହେଇସନ୍ ଆଜ୍ଞା ପଥର ରୂପ। ହେଁ, ସେଟାକେ ରାମ ଆସିକି ସେଟାକୁ ବାବୁ, ସେନୁ ବାବୁ ମୁକ୍ତି ଦେସନ୍। ସେଟା ଅନେକ କଥା ପରେ ଯିବା ସେ କଥା। ହେଁ, ତାରପରେ କାଣା ହେଇଛେ ଘଟଣା? ଅଞ୍ଜନାଙ୍କୁ ଯେତେବେଲେ ଅଭିଶାପ ଦେସନ୍, ଅଞ୍ଜନା କାଁ କରସନ୍? ଏ ପିଲେ, ପିଲାମାନେ ବୋ, ଆରେ ଏ ସମୟେ ଅଞ୍ଜନା ଯେ ମନେ ବିଚାରିଲେ, ମନେ ବିଚାରିଲେ। କାଁ ବୋଲି ମନେ ବିଚାର କରିଛନ୍ ବାବୁ ଅଞ୍ଜନା? ଏ ପିଲେ, ପିଲାମାନେ ବୋ, ଆଉ ପାପରୁ ମୁକ୍ତି ପାଇବେ। କେନ୍ତା କରି ପାପରୁ ମୁକ୍ତି ପାଇବି ବୋଲିକିରି ବାବୁ, ଆଉ ମନେ ସେ ଭାବିଲେ, ମନେ ସେ ଭାବିଲେ। ମନେ ବିଚାର କଲେ କି ଅଞ୍ଜନା, ହେଁ, ଯେ ପିତାଙ୍କର ପାପରୁ, ଗୌତମ ଋଷିଙ୍କର ପାପରୁ କେନ୍ତା କରି ମୁକ୍ତି ପାଇବି ବୋଲିକିରି ବାବୁ ଚିନ୍ତା କଲେ।
କଲେ।
ତାରପରେ କାଣା ହେଇଛେ? ଆରେ ଏ ସମୟେ ଅଞ୍ଜନା ଯେ ତପସ୍ୟା କରି ଅଞ୍ଜନା ଆଜ୍ଞା ତପସ୍ୟା କରୁଛନ୍। କାହାକେ? ସେ ଦେବ ଦେବ ମହାଦେବ ପଞ୍ଚାନନ ଭଗବାନ ଶିବ ଶଙ୍କରଙ୍କୁ।
ଆଚ୍ଛା, ଆଚ୍ଛା।
କାଁ ବୋଲି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ କହିକିରି, ହେଁ, ଯେତେବେଲେ ତପସ୍ୟା କରୁଛନ୍, କାଁ ହେଲା ଯେ ଗୌତମ ଋଷିଙ୍କର ବାବୁ ଶାପରୁ ମୁକ୍ତି ପାଇବାର ଲାଗି, ହେଁ, ଯେ ମୋର ଗର୍ଭରେ ସେ ବାନର କେହି ଜନମ ନି ହୁଅନ୍ତୁ ବୋଲିକି ତପସ୍ୟା କରୁଛନ୍।
କାଇଟା? ହଁ, ହଁ। କରୁଛନ୍।
ଦେଖିଦେଲେ ଗୌତମ ଋଷି ଆଜ୍ଞା, ହେଁ, ଅଞ୍ଜନା ତପସ୍ୟା କରୁଛନ୍।
ହଁ, ହଁ। ଆଚ୍ଛା।
ହେଁ, ତାପରେ ଗୌତମ ଋଷି ମନେ ଚିନ୍ତା କଲେ।
କଲେ।
କାଁ ବୋଲି?
କାଁ ବୋଲି?
ଯେ ମୁଇଁ ତ ତାଙ୍କୁ ଅଭିଶାପ ଦେଲି ଯେ ସେ ତପସ୍ୟା କରୁଛନ୍ ମୁକ୍ତି ପାଇବାର ଲାଗି।
ହଁ, ହଁ।
ଅହଲ୍ୟାକୁ ବି ଅଭିଶାପ ଦେଇଥିଲି। ହେଁ, ସମତିଲା ଏବଂ ଯବତିଲା ଯେନ୍ ଯୁଡ଼େ ପୁତ୍ର ଥିଲେ, ସେ ବି ପଲେଇଗଲେ ମୋରନୁ।
ଥିଲେ। ଆଚ୍ଛା।
ବାନର ରୂପ ଧାରଣ କରିକିରି।
ହଁ, ହଁ।
ହେଁ? ଆଉ ମୁଇଁ କାଁ କରବି ବୋଲସନ୍, ଚିନ୍ତା କରସନ୍।
ହଁ।
ଆଉ କାଁ କରସନ୍ ବାବୁ?
କାଇଟା?
ଆଉ ଏ ସମୟେ ଗୌତମ ଯେ, ଗୌତମ ଋଷି ସେ ସମୟ ଆସି କାଁ କରସନ୍ ବାବୁ?
କାଇଟା?
ହିମାଳୟ ପର୍ବତ ଦେଶକୁ ଯାଇ ଆଉ ତପସ୍ୟା କଲେ।
ହଁ, ହଁ।
ବାବୁରେ, ଯେତେବେଳେ ତପସ୍ୟା କରସନ୍, ହଁ, 5 ମିନିଟ ଯାଏ କାଁ ହେଲା? ସେ ଜାଗାନେ ବାବୁ, ଭଗବାନ ଶିବ ଶଙ୍କର ବାବୁ, ହେଁ, ଧ୍ୟାନମଗ୍ନ ଅବସ୍ଥାରେ ଥିସନ୍।
ଆଚ୍ଛା।
ହେଁ, ତାପରେ ହଠାତ୍ ତାଙ୍କର ମନେ ପଡ଼ିସି ବାବୁ, କାଁ କଥା? ଭାଇ।
କହିବେ ସେଟା ହୋ। ହଁ, କାଁ କଥା ଚିନ୍ତା କଲେ?
ହଁ।
କେନ୍ତା କେନ୍ତା କରି ତାପରେ ଆଗକେ ଗଲା ବିଷୟ ଟିକେ ଆରମ୍ଭ କଲେ। ବୋଲ ଭାଇ ପ୍ରେମ ସେ।
ଏ ପିଲେ, ପିଲେ ବୋ, ଚାଲିଥିବା ବାଦ୍ୟ କେନ୍ତା ଅଛି? କିଳଚ୍ଚ କିଳଚ୍ଚ ଧ୍ୱନି କିଳଚ୍ଚ ମୃଦଙ୍ଗେ।
ମୃଦଙ୍ଗେ।
ଖିଦିଲି ଖିଦିଲି କିଡ଼ା କ୍ଷିତ୍ରି କିଡ଼ା ନାଦେ। ମୃଣୁ ଝୁମ୍ ମୃଣୁ ଝୁମ୍ ମୃଣୁ ମୁଣୁ ଧା ଧା। କିଳଚ୍ଚ ଜନ ଜନ ନାଚନ୍ତି ରାଧା। ଝୁମୁରୁ ଝୁମୁକୁ ଝୁମା ଝୁମୁ ଝୁମୁ ତାତି। ବରଗଡ଼ ତାକ ଦେ ରାଧା ନୃତ୍ୟ। ବାବୁ, ଚାଲିଥିବା ବାଦ୍ୟ।
ଆସୁ, ଆସୁ।
ଭାଇ, ଚେଷ୍ଟା କର। ଘଣ୍ଟ, ଘଣ୍ଟି ଆର୍ ଶଙ୍ଖ।
ପାର୍ଥକ୍ୟ କାଣା ଯେ ବୋଲ?
ହଁ, ଡମରାଡୁ ଶମ୍ଭୁ ନମାମି ବାଲା ନି ହୁଏ।
ହଁ, ନୃସିଂହ ନମାମି ବୋଲ।
ହେଟା ଅଲଗା କାହାକେ ଠକବ।
ହଁ।
ଯେତେବେଲେ ଦାଢ଼ି ଦେଖେଇକିରି କହୁଛ, ଏଇଟା ସୁନୀଲ ବୋଲଛ ବୋଲେ ମୋର ଇନୁ ବାହାରିଛେ, ଏଇଟା ରିଙ୍କୁ ହେ, ପୁଷ୍ପରାଜ।
ହଁ।
छोड़ेगा नहीं ବୋଇଲା।
ହଁ।
ଏ ପିଲେ।
ଆସୁ, ଆସୁ ବାଦ୍ୟ। ହଁ।
ବାବୁ, ଏଇ ଜନ ନି ଆବା।
ହଁ। ହଇଓ, ତମେ ଖାଲି ବାହା କରା କଥା ହେବ କେ?
ଏ ପିଲେ, ଚାଲିଥିବା ବାଦ୍ୟ। ମୋର ଭାଇ ତ୍ରଗଡ଼ ବଜାଉଥିଲେ। ହେ ତ ତ୍ରଗଡ଼ କେ ଶୁନୁଛେ? ଏଟା ସବୁଦିନେ ଦେଖୁଛନ୍ ୟୁଟ୍ୟୁବ ଥି। କେନ୍ତା କରି ଶ୍ଲୋକ ମାନ ପଏଣ୍ଟ କର ଯେ ହେଟା ବିଖ୍ୟାତ କର।
ହଁ।
ଏ ପିଲେ। ଏ ବାବୁ, କିଳଚ୍ଚ କିଳଚ୍ଚ ଧ୍ୱନି କିଳଚ୍ଚ ମୃଦଙ୍ଗେ ବଲବା।
ହଁ। ମୃଦଙ୍ଗେ।
କେନ୍ତା ଅଛି? କିଳଚ୍ଚ।
ଗଇଁତି ପରେ ଆ, ଆ, ପସିନା ହୋ। ଏଟା କଥା।
ତୁଇ
କାଁଜେ କୁଟଛ ରେ ଏନ୍ତା ତମେ?
ଏ ପିଲେ, ମୋର ଭାଇ ପଚରାଇଥିଲେ ଯେ ତାର ମାନେ କାଣା ବୋଲିଥିଲେ ହୋ?
ହଁ।
10ଟା ତାର ପୂର୍ବ ପୁରୁଷ ବୋଇଲେ।
ହଁ।
କି କେ ହନ୍ତ ବୋଇଲ?
ହଁ।
ଠିକ କଥା ଭାଇ।
ହଁ।
ତାର ପୂର୍ବ ପୁରୁଷ ହେବା।
ହଁ।
ଏ ପିଲେ, ଏକ ଦିନେ ପାରେଶ୍ୱର ମନେ ବିଚାରିଲେ, ଯଜ୍ଞ କରିବାକୁ ପଶ୍ଚିମ ଦିଗେ ଗଲେ।
ହଁ।
ଯଜ୍ଞ କରିଥିଲେ ସେ ତ 7 ଦିନ ରହି, ସେହି ଯଜ୍ଞ କୁଣ୍ଡରୁ ଏକ ପୁଷ୍ପ ଜାତ ହେଲା ତହିଁ। ଏକ ଦିନେ ବଉଲା ଯେ ଚରିବାକୁ ଗଲା, ସେହି ଯଜ୍ଞର ପୁଷ୍ପକୁ ଲାତ ପ୍ରହାରିଲା।
ଗଲା। ପ୍ରହାରିଲା।
ଏହା ଦେଖି ପାରେଶ୍ୱର କ୍ରୋଧିତ ହୋଇଲେ।
ହୋଇଲେ।
ଡେଙ୍ଗା ରୋଗ ଆକର୍ଷରେ ମରତୁ ବୋଇଲେ।
ହଁ।
ଗୁଟେ ଗଲା ଭାଇ।
ହଁ।
ଗୁଟେ ରହେଲା ବଉଲା ଗାଈ, କାମଧେନୁ ଗାଈ, ଆର୍ କେନ୍ଟା ଈଶ୍ୱର ଯେନ୍ଟା ବଧ କରିଥିଲେ, ସେଟା ହେଲା ସୁରଭି ଗାଈ।
ହଁ। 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 ହଁ।
ତିନଟା କହେଲି ମୁଇଁ।
ହଁ।
ଆର୍ କହେବୁ।
ହଁ।
ଏ ପିଲେ।
କହେବେ ଯେ ତ ଏଖନର ଦିନ ଥି ଆଜ୍ଞା ଗଇଁତି ଧରିକରି ବୁଲୁଛେ।
ହେ, ତୋର କଂକ୍ରିଟ ରୋଡ ଖୁଖଲି ଦେବୁ ସାରା ବାଗିର ଲାଗୁଛେ।
ହଁ, ଏଇ ଗଇଁତି ଥି।
ଚେଷ୍ଟା କର।
ହଁ।
ଶଙ୍ଖ ବାଦ୍ୟ।
ହଁ।
ଆର୍ ତ ନୃସିଂହ ଡଣ୍ଡାମିନ୍ ଡାଣ୍ଡୋ। ଏ ପିଲେ, ଚଟନି କେନ୍ତା ଅଛେ? ଆର୍ କାଟ ମାର କାଟ ନାର କାଟ ଚାନ୍ନା। ନାର କାଟ ଚାନ୍ନା। ଚିଲମ୍ବ ବିଲମ୍ବ ଧୁରକୁଟା ଖାନ୍ନା। ଧୁରକୁଟା ଖାନ୍ନା। ଯେନ୍ତି ଦେଖବୁ, ଯେନ୍ତି ଦେଖବୁ, ଯେନ୍ତି ଦେଖବୁ। ଘିଚିକରି ଦେ ଛାଡ଼ି ଦେ। ଘିଚିକରି ଦେ ଛାଡ଼ି ଦେ। ଏ ପିଲେ, କାଁ ବୋଲଛେ? ଆଏ ବାବୁ। ମାନେ ହେବା।
ସମୟ ନି, ଆସୁ, ଆସୁ।
ହଁ, ସୁନୀଲ ଖୁଶ ହେଇଗଲା ବୋ, ବିନା ଦାଢ଼ି ବାଲା ଲୋକ। ହଁ, ଠିକ ଖୁଶ। ଏ ପିଲେ। ଘର ଗଲେ ହିସାବ କରବୁ କେନ୍ କେନ୍ ଅକ୍ଷର କେନ୍ ଆଡ଼େ ବାଜବା ଯେ।
ହଁ।
ହେଟା ଖୁଶ ନି ହୋ ତୁଇ।
ହଁ।
ଆର୍ କାଁ ବୋଲଛେ?
ହଁ। ଫାସ୍, ଫାସ୍। ଫାସ୍, ଫାସ୍। ଫାସ୍, ଫାସ୍।
ଆର୍ ଗୁଟେ ଜିନିଷ।
ହଁ।
ମୃଦଙ୍ଗକୁ ନିତ୍ୟାନନ୍ଦ କରିଲେ ବାଦନ।
ବାଦନ।
ସେହି ସ୍ୱନେ କମ୍ପିଲା ଏହି ତ୍ରିଭୁବନ।
ତ୍ରିଭୁବନ।
ସେ ସ୍ୱନ ସ୍ୱର୍ଗକୁ ଗଲା କେତେ?
କେତେ?
ମର୍ତ୍ତ୍ୟକୁ ଗଲା କେତେ?
କେତେ?
ଏବଂ ପାତାଲେ ରହିଲା କେତେ?
ହଁ।
ଭାଇ, ହେଟା ମୁଇଁ ନି ଜାନି କେନ୍ଟା ସୁନୀଲ ବାହାକେ ଆର୍ କେନ୍ଟା କିଏ ଯେ।
ହଁ।
ମୁଇଁ ତ ପେଣ୍ଡାଲ ଥି ପଡଲେ ମୋର ବୁଆ ଫେର ବୈଠକ କରସି ଯେ ମୁଇଁ ନି ଛାଣେ।
ହଁ।
ଆର୍ ଇଟା କିଏ?
ଏ ବାବୁ, ଛାଣ, ଇଟା କାଁ କାମ? ଯେନ୍ଟା ବଜଉଛନ୍ ତାଲରେ। ବୋଲ ଭାଇ, ପ୍ରେମ ସେ।